ବୁର୍ଲା ଭିମସାର ରକ୍ତ ଭଣ୍ଡାରଠାରେ ରକ୍ତର ଆବଶ୍ୟକତା ପୂରଣ କରିବା ପାଇଁ ଭରଷା ପରିବାର ପକ୍ଷରୁ ଉଦ୍ୟମ ଜାରି ରହିଛି। ଏହି କ୍ରମରେ ସମ୍ବଲପୁର ରେଡକ୍ରସ ସୋସାଇଟି ଓ ଭରଷା ପରିବାରର ମିଳିତ ଆନୁକୂଲ୍ୟରେ ବୁର୍ଲା ଭିମସାର ରକ୍ତଭଣ୍ଡାରଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବିଦ୍ୟାସାଗର ଛତ୍ରିଆ ତାଙ୍କର 22ତମ ଜନ୍ମଦିନ ପାଳନ ଉପଲକ୍ଷେ ରକ୍ତଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିବାରୁ ଭରଷା ପରିବାର ପକ୍ଷରୁ ଏହି ରକ୍ତଦାନ ଶିବିରଟି ବୁର୍ଲା ଭିମସାରର ରକ୍ତଭଣ୍ଡାର ପରିସରରେ ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଅତିଥି ଭାବେ ଡାକ୍ତର ଜଗନ୍ନାଥ ହାତୀ ଯୋଗଦାନ କରି ରକ୍ତଦାନ ଶିବିରରେ ଉପସ୍ଥିତ ଥିବା ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଭରଷା ପରିବାରର ମୁଖ୍ୟ ସଂଯୋଜକ ନିହାଲ ସିଂ, ଅନ୍ୟତମ ସଂଯୋଜକ ବିନାୟକ ଦ୍ୱାରୀ, ଦୀପକ ପାଣ୍ଡେ, ପ୍ରସନ୍ନ ସାହୁ, ଲକ୍ଷ୍ମଣ ପାତ୍ର ପ୍ରମୁଖ ଉପସ୍ଥିତ ରହି। ଏହି ଶିବିରରେ ସମ୍ବଲପୁର ରେଡକ୍ରସ ସୋସାଇଟିର କର୍ମଚାରୀ ପ୍ରମିଳା ବେହେରା ମଧ୍ୟ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ଭରଷା ପରିବାରର ଦୀପକ ପ୍ରଧାନ, ରାହୁଲ ନିଆଲ ଓ ଚନ୍ଦନ ପ୍ରଧାନ ପ୍ରମୁଖ ଆୟୋଜନରେ ସହଯୋଗ କରିଥିବା ବେଳେ ଏହି ଶିବିରରେ ମୋଟ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ନିହାଲ ସିଂ, ଭରଷା ପରିବାର ମୁଖ୍ୟ ଉପଦେଷ୍ଟା।
କେନ୍ତା ଚିନ୍ତା କଲେ ଯେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କଲେ?
ନାଇଁ, ଏଇଟା ତ ଦୀପକ ପ୍ରଧାନ, ରାହୁଲ ନିହାଲ ଆଉ ଚନ୍ଦନ ପ୍ରଧାନର ଏଇଟା ନେତୃତ୍ୱ ଜନ୍ମ ଦିବସରେ ରକ୍ତଦାନ କରବାର୍ ଲାଗି। ଆଜି ବିଦ୍ୟାସାଗର ଛତ୍ରିଆର 22 ବର୍ଷ ପୂର୍ତ୍ତି ଉପଲକ୍ଷେ, ତାର ଜନ୍ମଦିନ ଉପଲକ୍ଷେ ଆଜି ରକ୍ତଦାନ ଶିବିର ହେଉଛି। ଆଉ ଏଥିରେ ଆମର ବିନାୟକ ଦ୍ୱାରୀ ସାର୍, ଦୀପକ ପାଣ୍ଡେ ବାବୁ, ଆମର ପ୍ରସନ୍ନ ସାହୁ ବାବୁଙ୍କର, ସୁବେଶ ମୁଣ୍ଡା ବାବୁଙ୍କର, ପ୍ରମୁଖ ଆମର ଯେନ୍ କର୍ମକର୍ତ୍ତା ଅଛନ୍, ସମସ୍ତଙ୍କର ସହଯୋଗ ରହୁଛେ। ବିଶ୍ୱରେ ରକ୍ତର ବିକଳ୍ପ ନାଇଁନ, ରକ୍ତ ବଦଳରେ ରକ୍ତ ଦରକାର। ତାର ଭିତରେ ପଶ୍ଚିମ ଓଡ଼ିଶାରେ ବୁର୍ଲା ମେଡ଼ିକାଲରେ ପ୍ରତ୍ୟେକ ଦିନ ରକ୍ତର ଅଭାବ ଦେଖାଯାଏସି। ସେଥିଲାଗି ବୁନ୍ଦ ବୁନ୍ଦରେ ସମୁଦ୍ର ଭରବାର ପ୍ରୟାସଟା ଜାରି ରହିଛେ ଆର୍ ଆଗକେ ବି ଜାରି ରହିଥିବା।
ମୋର୍ ନାଁ ବିଦ୍ୟାସାଗର ଛତ୍ରିଆ। ମୁଇଁ ଆମର୍ ହର୍ ସାଲ୍ରେ ମୁଇଁ ଏନ୍ତା ବ୍ଲଡ଼୍ ଡୋନେଟ୍ କର୍ବାର୍ ଲାଗି ଚାହୁଁଛେଁ। ଆରୁ ମୋର୍ ସାଙ୍ଗମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବାର୍ ଚାହୁଁଛେଁ, ଯେହେତୁ ଗୋଟେ ମୋତେ ବହୁତ ଭଲ୍ ଗିଫ୍ଟ ଦେଲେ। ଆର୍ ମୁଇଁ ହର୍ ସାଲ୍ ଏନ୍ତା ବାର୍ଥଡ଼େରେ ବହୁତ କିଛି ଏନ୍ତା ଖର୍ଚ୍ଚା ଫର୍ଚା ହେଇଯାଏସି। ତ ମୁଇଁ ଚାହୁଁଛେଁ ମୋର୍ ଯେତେ ବି ୟୁଥ୍ ସାଙ୍ଗମାନେ ଅଛନ୍, ଯୁବା ସାଙ୍ଗମାନେ ଅଛନ୍, ସେମାନେ ଏନ୍ତା ବ୍ଲଡ଼୍ ଡୋନେଟ୍ କରୁନ୍ ଆରୁ ସବୁବେଲେ ମୋର୍ ସାଥ୍ ଦଉନ୍। ଆର୍ ଆମେ ଚାହୁଁଛୁଁ କି ଆଜିକା ବହୁତ ୟୁନିଟ୍ ବ୍ଲଡ଼୍ ଆମେ ଏକଠ କରିପାରମୁ ବୋଲିକରି।
ଆଜି ବିଦ୍ୟାସାଗରର ଜନ୍ମଦିନ, ଆଉ ତାର ଜନ୍ମଦିନ ଉପଲକ୍ଷେ ତାର ସାଙ୍ଗସାଥି ସମସ୍ତେ ମିଶିକି ଗୁଡ଼ାଏ ବ୍ଲଡ଼ ଡୋନେଟ୍ କରିଛନ୍ତି। ତେଣୁ ପିଲାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଧନ୍ୟବାଦ ଜ୍ଞାପନ କରୁଛି। ଏମାନଙ୍କର ରକ୍ତ ଗରିବମାନଙ୍କର କାମରେ ଆସୁ, ଜୀବନ ରକ୍ଷା କରିବାରେ ଲାଗୁ। ବହୁତ ବହୁତ ଧନ୍ୟବାଦ।
ଦୀପକ ପାଣ୍ଡେ, ସେବା ସୋସିଆଲ ଅର୍ଗାନାଇଜେସନ୍ ପ୍ରେସିଡେଣ୍ଟ।
କେନ୍ତା ହଁ, କେନ୍ତା ପ୍ରୟାସ କଲେ ଯେ ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେନ୍ ହଉଛି, କେନ୍ତା ଦେଖୁଛେ?
ଇନ ରେଗୁଲାର ରକ୍ତର ଅଭାବ ଦେଖାଦେସି, କେନ୍ତା ଦେଖୁଛନ୍ ଏଇଟା ପ୍ରୟାସ?
ହଁ, ସବୁବେଳେ ରକ୍ତର ଅଭାବ, ପେସେଣ୍ଟ ବହୁତ ବଢ଼ି ଯାଉଛନ୍। ରୋଗୀ ଯେନ୍ ହିସାବେ ଆସୁଛନ୍, ସେ ହିସାବେ ବ୍ଲଡ଼ ଡୋନର୍ କମ୍ ବାହାରୁଛନ୍ ବୋଲିକରି କିନ୍ତୁ ବୁର୍ଲାରେ ରକ୍ତର ଅଭାବ ସୃଷ୍ଟି ହଉଛେ। ସେଥିଲାଗି ଆଜି ଆମେ ନିହାଲ ଭାଇ, ନିହାଲ ଦାଦା, ଭରଷା ପରିବାର ଆମର ତାଙ୍କର ଯେନ୍ ଅଛନ୍ ସେ ମୁଖ୍ୟ, ତାଙ୍କର ନେତୃତ୍ୱରେ ଆଜି ଆମେ ରକ୍ତଦାନ ଶିବିର କରିଛୁ। ଆଉ ଆମର ସେ ଭାଇ ତାଙ୍କର ଜନ୍ମ ଦିବସ ଉପଲକ୍ଷେ ସେ କହିଲେ କି ରକ୍ତଦାନ ଶିବିର କଲେ ଭଲ, କିଛି ଲୋକର ମଙ୍ଗଳ ହେବା ବୋଲି ଭାବିକରି ଆମେ ଆଜି ରକ୍ତଦାନ ଶିବିରଟା କଲୁ।